ଭୂତ ତିଆରି କରୁଛି ମଶାଣି ରାସ୍ତା। ରାସ୍ତା ନିର୍ମାଣର ନାହିଁ ସୂଚନା ଫଳକ। 300 ମିଟର ରାସ୍ତା ସମ୍ପର୍କରେ କହିପାରୁନାହାନ୍ତି ସରପଞ୍ଚ। ଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। ଭୂତ ତିଆରି କରୁଛି ଶ୍ମଶାନ ରାସ୍ତା। ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରଣଜିତ ପଞ୍ଚାୟତ ମାଳିପଦି ଗାଁ ମଶାଣିକୁ କଂକ୍ରିଟ ରାସ୍ତା ତିଆରି ହୋଇଛି। ମାତ୍ର ଏହି 300 ମିଟର କଂକ୍ରିଟ ରାସ୍ତାକୁ କିଏ ତିଆରି କରୁଛି, କାହା ପାଖରେ ଖୋଜ ଖବର ନାହିଁ। ରାସ୍ତା ନିର୍ମାଣର କୌଣସି ସୂଚନା ଫଳକ ନଥିବା ବେଳେ ସ୍ଥାନୀୟ ସରପଞ୍ଚ ମଧ୍ୟ ଏ ବାବଦରେ ଅଜଣା ଥିବା କହିଛନ୍ତି। ସେପଟେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଯେହେତୁ ମୋ ପାଖକୁ ମେସେଜ୍ ଗଲା, ଏଇଭଳିଆ ଗୋଟେ ରାସ୍ତା କିଏ କରିଛି, ଗୋଟିଏ ଦିନରେ ଚିପ୍ସ ଆଉ ମେଣ୍ଟାଲ ଢଳେଇ ହେଇକି କାମ ହେଇଛି। ତେଣୁ ମୁଁ ଏଠି ଆସି ଦେଖିଲି ଯେ କେହି କେହି ନାହାନ୍ତି ଏବଂ କାହା ଲୋକଙ୍କୁ ପଚାରିଲି, କହିଲେ ଆମେ ଜାଣିନୁ। ତେଣୁ ଯଦି କିଏ ଚଞ୍ଚକତା କରି ପଛରେ ବିଲ୍ କରିବା ପାଇଁ ମସୁଧା କରୁଥାଏ, ସେଥିପାଇଁ ମୁଁ ବିଡ଼ିଓକୁ ପିଡ଼ିକି ଦୃଷ୍ଟି ଆକର୍ଷଣ କରିଛି।
ଆଜ୍ଞା, ଏ ରାସ୍ତା କିଏ କରିଛି ଆମେ ଜାଣିପାରିଲୁନି। ଆମେ ପ୍ରଥମେ ଯାଇ ପଚାରିଲୁ ସରପଞ୍ଚଙ୍କୁ। ସରପଞ୍ଚ କହିଲେ ମୁଁ ତ ଜାଣିନି, ପ୍ରୋଜେକ୍ଟ ବି ମୁଁ ଦେଇନି। ତାପରେ ଆମ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚାରିଲି, ସେ ବି ମନା କଲେ। ବିଡ଼ିଓଙ୍କୁ ପଚାରିଲୁ, ଚେୟାରମ୍ୟାନଙ୍କୁ ପଚାରିଲୁ, ଜେଇଙ୍କି ପଚାରିଲୁ, ଆସିଷ୍ଟାଣ୍ଟଙ୍କୁ ପଚାରିଲୁ, ପିଡ଼ିଙ୍କି ବି ପଚାରିଲୁ। ସମସ୍ତେ କହିଲେ ଆଜ୍ଞା ଆମେ କିଛି କାମ ବିଷୟରେ କିଛି ଜାଣିନୁ। ତାପରେ ଆମେ ଭାବିଲୁ ଏ ରାସ୍ତା ତ କେହି ଜାଣିନାହାନ୍ତି, ତାହେଲେ କ'ଣ ଭୂତ କି ପ୍ରେତାତ୍ମା କରିଛି ନା?
ରାସ୍ତା ନିର୍ମାଣ ପାଇଁ ବାଲି ଚିପ୍ସ ରାସ୍ତା ପାର୍ଶ୍ୱରେ ପଡ଼ିଛି। ମିସ୍ତ୍ରୀ ଓ ଶ୍ରମିକ ମଧ୍ୟ ଆସି କାମ କରିଯାଉଛନ୍ତି। ମାତ୍ର ରାସ୍ତା ନିର୍ମାଣ କାର୍ଯ୍ୟ କିଏ କରୁଛି ସମସ୍ତେ ଅଗୋଚର। ତେବେ ଅନୁସନ୍ଧାନ ପରେ ରାସ୍ତା ପାଇଁ କେହି 3 ଲକ୍ଷ ଟଙ୍କାର ବିଲ୍ ପାସ୍ କରିନେଇଥିବା ସନ୍ଦେହ କରୁଛନ୍ତି ଲୋକେ। ଏନେଇ ଅଭିଯୋଗ ପରେ ଭଣ୍ଡାରୀପୋଖରୀ ବିଡିଓ କହିଛନ୍ତି, ରାସ୍ତା ବାବଦରେ କ୍ଷେତ୍ର ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲୋକ ଲେବର କାମ କରୁଛନ୍ତି, କି ରାସ୍ତା କ'ଣ ହେଉଛି ଆଉ କ'ଣ ନା କହିପାରିବୁନି। କିଏ କାମ କରୁଛି ପଚାରିଲୁ, ସିଏ ବି ମନା କଲେ ଯେ ଆମେ ତା ନାଁ ଜାଣିନୁ। ବିଡ଼ିଓଙ୍କୁ ଏ ବାବଦରେ ପଚାରିଥିଲୁ, ଜେଇକି ପଚାରିଥିଲୁ, ସାର୍ ଆମର ଏମିତି ମାଳିପତିରେ ଯେଉଁ 11 ନମ୍ବର ୱାର୍ଡ଼ରେ ଗୋଟେ କାମ ହେଉଛି, ସେ କି କାମ ହେଉଛି, ତା'ର ବିନା ସୂଚନା ଫଳକରେ କାମ ହେଉଛି, କେଉଁ ହେଡ଼୍ରୁ ପଇସା ଗଲା, କ'ଣ କଲା। ତାର ତ ସରପଞ୍ଚକୁ ବି ପଚାରିଛୁ, ସରପଞ୍ଚ କହିଲେ ମୁଁ ଜାଣିନି, ମୋ ଫଣ୍ଡସରୁ କିଛି ବି ଦିଆଯାଇ ନାହିଁ।
ଏ ଖବରଟା ମୋ ହସ୍ତଗତ ହେଲା ପରେ ମୁଁ ମୋର କ୍ଷେତ୍ର ଅଧିକାରୀଙ୍କୁ କହିଛି, ସେ ତାଙ୍କର ଇନକ୍ୱାରି କରିକି ଦେବେ ପ୍ରକୃତ କେଉଁଥିପାଇଁକା ହେଇଛି, କ'ଣ ହେଇଛି। ଯଦି ଆମର କିଛି ନେଣଦେଣ ନଥିବ, ତାପରେ ଆଉ ଆମେ ଅଧିକା ବାଟକୁ କେଉଁଠିକି ଯିବା? କ୍ଷେତ୍ର ଅଧିକାରୀ ଏପର୍ଯ୍ୟନ୍ତ ମୋତେ ତାଙ୍କର ରିପୋର୍ଟ ପ୍ରଦାନ କରିନାହାନ୍ତି।
ଜନକଲ୍ୟାଣ ପାଇଁ କେହି ଯଦି ମଶାଣିକୁ ରାସ୍ତା ନିର୍ମାଣ କରୁଛି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି କାମ ସାରି ପରେ ଚଞ୍ଚକତା କରି ବିଲ୍ ଉଠାଇଥାନ୍ତି, ତେବେ ତାହା ତଦନ୍ତ ସାପେକ୍ଷ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।